ଗତ 15/2/2020 ତାରିଖ ଦିନ 2ଟା 10 ସମୟରେ ସେତେବେଳେ ଆମର ବାଙ୍କି ବ୍ଲକରୁ ତିନି ଜଣ ଯୁବକ ଫେରୁଥିଲେ। ସେମାନେ ହେଲେ ଜଣେ ଆଦିତ୍ୟ କୁମାର ରଣସିଂ ଆଉ ଭଗବାନ ସ୍ୱାଇଁ ଏବଂ ରିପୋର୍ଟକାରୀ ଯିଏ ହେଉଛନ୍ତି ରଞ୍ଜନ କୁମାର ସିଂ। ଏ ତିନି ଜଣ ଗୋଟେ ମୋଟରସାଇକେଲରେ ଫେରୁଥିଲା ବେଳେ ତାକୁ କିଛି ଦୁର୍ବୃତ୍ତମାନେ ଜଙ୍କେଇ ଲଣ୍ଡା ଯେଉଁ ଆମର ଡ୍ୟାମ୍ ଅଛି, ସେଇ ପାଖରେ ଗୋଟେ ଜିଆଇ ତାର ଟାଣିକିରି ରୋଡ଼ର ଗୋଟେ ଗଛରେ ଗୋଟେ ଜିଆଇ ତାର ମୁଣ୍ଡ ବନ୍ଧା ହେଇଥିଲା ଏବଂ ଆରପଟେ ସେମାନେ ଜିଆଇ ତାରଟା ଭିଡ଼ି ଦେଇକି ତାଙ୍କୁ ଅଟକେଇ ଦେଲେ। ସେମାନେ ପଡ଼ିଗଲା ପରେ ତାଙ୍କ ମର୍ଡ଼ରସ୍ ଏସଲ୍ଟ ହେଇଥିଲା ଏବଂ ଏସଲ୍ଟ ଏତେ ବ୍ରୁଟାଲ ଥିଲା ଯେ ଆଦିତ୍ୟ ସିଂ ଏବଂ ଭଗବାନ ସ୍ୱାଇଁଙ୍କର ପ୍ରାୟ ଗୋଟେ ଗୋଟେ ଗୋଡ଼କୁ ସେମାନେ ଚପ୍ କରିଦେଇଥିଲେ ଏବଂ ତାଙ୍କର କଟା ଗୋଡ଼କୁ ନେଇକରି 100ରୁ 150 ୟାର୍ଡ଼ସ୍ ଭିତରେ ସେମାନେ ତାକୁ ଥ୍ରୋ କରିଦେଇଥିଲେ। ମାନେ ଏଇଟା ଗୋଟେ ବହୁତ ସେନ୍ସେସନାଲ୍ ଏବଂ ଗ୍ରୁସମ୍ ମର୍ଡ଼ର। କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଉପରେ, ରଞ୍ଜନ ସିଂଙ୍କର ରିପୋର୍ଟରେ ଆମର ବାଙ୍କି ଥାନା case number 39 under section 302/34 ଆଇପିସିରେ ରୁଜୁ ହୋଇଥିଲା। ସେ ଏଫଆଇଆର୍ରେ ତିନି ଜଣଙ୍କର ନାଁ ଦେଇଥିଲେ ଏବଂ ଅନ୍ୟ ଚାରିରୁ ଚାରି ପାଞ୍ଚ ଜଣ କିମ୍ବା ଅଧିକ ମଧ୍ୟ ଥାଇପାରନ୍ତି ବୋଲି ଉଲ୍ଲେଖ କରିଥିଲେ। ଏବଂ ଇମିଡ଼ିଏଟଲି ଆମେ ଗୋଟେ କେସ୍ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ସହିତ ମୁଁ ସ୍ପଟ୍ରେ ପହଞ୍ଚି ଆମେ ଭିଭିଡ଼ଲି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ଏବଂ because ଏଇଟା ଗୋଟେ ବହୁତ ସେନ୍ସେସନାଲ୍ କେସ୍ ଥିଲା, ଆମେ ପ୍ରାୟ ପାଞ୍ଚଟା ଟିମ୍ ଆମେ କଲୁ, କେମିତି ଇନଭେଷ୍ଟିଗେସନ୍କୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ଆମେ କଲପ୍ରିଟ୍ସମାନଙ୍କୁ ଧରିବାରେ ସକ୍ଷମ ହେବୁ। ଏବଂ ଯେହେତୁ କଲପ୍ରିଟ୍ସ ମାନେ ନୋନ୍ ହେଇଗଲେ, ଧରିବାର ମଧ୍ୟ ଗୋଟେ ପୁଲିସ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ସଷ୍ଟେଣ୍ଡ ଏଫର୍ଟସରେ ପ୍ରାୟ 3 ରାତି 3 ଦିନର ସଷ୍ଟେଣ୍ଡ ଏଫର୍ଟସରେ ଆମେ ବର୍ତ୍ତମାନ ଦୁଇ ଜଣକୁ ଆରେଷ୍ଟ କରିଛୁ। ଦୁଇ ଜଣକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଦୁଇ ଜଣ ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି। ଏବଂ ଆମେ ଟୋଟାଲ୍ ଚାରି ଜଣକୁ ଏପ୍ରିହେଣ୍ଡ କରିବା ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଏବଂ ତା ଭିତରେ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଏବଂ ଯେ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ଉଭୟ ପକ୍ଷର ଡିସିଜ୍ଡ ଫ୍ୟାମିଲିର, ତାଙ୍କୁ ଆମେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏବଂ ଆମେ ଦୁଇ ଜଣଙ୍କୁ କୋର୍ଟକୁ ଚାଲାଣ କରିସାରିଛୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ୍ ଷ୍ଟେଜ୍ରେ ଆମେ ରଖିଛୁ। ଲୋକ ତ କେତେ ପ୍ରକାର କେତେ କଥା କହିବେ, କିନ୍ତୁ ଯାହା ଜଣାପଡ଼ୁଛି ଶୋଭା ଯେ ତାଙ୍କର ପ୍ରିଭିୟସ୍ ଏନିମିଟି ବହୁତ ଥିଲା। ଏଠି ଏଇ କେସ୍ଟା ଯାହା ହେଉଛି, ମାନେ ୟାର ମେନ୍ ଆଉଟକମ୍ ହେଲା ଡ୍ୟୁ ଟୁ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଏବଂ ତାଙ୍କର ଭିତରେ ଏସଲ୍ଟ କାଉଣ୍ଟର ଏସଲ୍ଟ ମଧ୍ୟ ଚାଲିଥିଲା। ବିଭିନ୍ନ କଥାକୁ ନେଇକରି ମଧ୍ୟ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ତାଙ୍କ previous enmity since last 2-3 years. ତାପରେ ଆଦିତ୍ୟ ରଣସିଂ ଯିଏ, ତାଙ୍କ ନାଁରେ ଗୁଡ଼ାଏ କେସ୍ ମଧ୍ୟ ଥିଲା ଏବଂ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ବହୁତ ଆକ୍ରୋଶ ଥିଲା।
ସାର୍, ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ଅଟକ ଅଛନ୍ତି, ସେମାନଙ୍କୁ ନେଇକି ପୁଲିସ ଗିରଫ କରିବ କି ବା କ'ଣ ସେମାନଙ୍କର ଭୂମିକା?
ହଁ, ନିଶ୍ଚିତ ଭାବରେ। ମାନେ ତାଙ୍କ ନାଁ ଯେହେତୁ ଏଭିଡେନ୍ସ ଆସୁଛି, ମାନେ ଆମେ ତନ୍ନ ତନ୍ନ କରି, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଆମେ ମଧ୍ୟ ଏଭିଡେନ୍ସ ଅନୁସାରେ କଲେକ୍ସନ୍ କରିକିରି ଠିକ୍ ହିସାବରେ ଆମେ କେମିତି କୋର୍ଟକୁ ପେଶି କରିବା ଆକ୍ୟୁଜ୍ଡମାନଙ୍କୁ, ତା ମଧ୍ୟ ପୁଲିସ ଧ୍ୟାନ ଦେବା ଉଚିତ। ଏବଂ ଆମେ ମଧ୍ୟ ସେଥିପ୍ରତି ଚେଷ୍ଟିତ ଅଛୁ ଯେ ଏଭିଡେନ୍ସ କେମିତି ଲେକୁନା ନ ରହିବ ପୁଲିସର।
ସାର୍, ମାଷ୍ଟରମାଇଣ୍ଡ କିଏ ଥିଲା? ସାର୍, ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେତେ ଦିନ ପୂର୍ବରୁ ପ୍ଲାନ୍ ହେଇଥିଲା?
ଯାହା ଜଣାପଡ଼ୁଛି, ଏଇଟା ତାଙ୍କର ବିଫୋର୍ 15 ଡେଜ୍ରୁ ୱାନ୍ ମନ୍ଥର ତାଙ୍କର ପ୍ଲାନିଂ ଥିଲା।
ଟୋଟାଲ ଅଭିଯୁକ୍ତ କେତେ ଅଛନ୍ତି?
ଟୋଟାଲ ଅଭିଯୁକ୍ତ ବର୍ତ୍ତମାନ ବି ତ ସେମିତି କିଛି କହିହେବନି, କିନ୍ତୁ not less than 10 to 15। ଆମେ ଆମର ଉଦ୍ୟମ ଜାରି ରଖିଛୁ। ଆମେ ବିଭିନ୍ନ ଟିମ୍ ଫର୍ମେସନ୍ କରିଛୁ, ମାନେ ରେଡ଼ିଂ ଟିମ୍ କରିଛୁ, ଆମର ସାଇବର ଟିମ୍ ମଧ୍ୟ ଅଛୁ। ଆମେ ସବୁ ପ୍ରକାର ଆମେ ଟେକ୍ନୋଲୋଜିର ମଧ୍ୟ ୟୁଜ୍ କରିକିରି କେମିତି ପ୍ରପର ଏଭିଡେନ୍ସ କଲେକ୍ସନ୍ ହେବ, କେମିତି ତାଙ୍କୁ ଲୋକେଟ୍ କରିକି ତାଙ୍କୁ ଗିରଫ କରିପାରିବ, ଯଥାଶୀଘ୍ର ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ। ଆମେ
କିଏ ସାର୍ ମାଷ୍ଟରମାଇଣ୍ଡ ଥିଲା? କ'ଣ
ତାଙ୍କର ମଟୋ ହେଲା ମେନଲି ପ୍ରିଭିୟସ୍ ଏନିମିଟି।
କିଏ ସାର୍ ନାଁ ମାଷ୍ଟରମାଇଣ୍ଡ?
ତାଙ୍କର କାଳିଆ ଯିଏ ଏପ୍ରିହେଣ୍ଡ କରାହେଇଛି, ତାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ସମସ୍ତେ। ହଁ, ଏଫଆଇଆର୍ ନେମ୍ ନଥିଲା, କିନ୍ତୁ ବଟ୍ his master mind. Main ହେଲା ଏସଲ୍ଟ, କାଉଣ୍ଟର ଏସଲ୍ଟ, ବିଭିନ୍ନ ଯେଉଁ, ହଁ, ବିଭିନ୍ନ ସମୟରେ ଏସଲ୍ଟ କାଉଣ୍ଟର ଏସଲ୍ଟ ହେଇଛି, ବିଭିନ୍ନ କେସ୍ ଗୁଡ଼ାକ ହେଇଛି, ଓରିଜିନେଟ୍ ହେଇଛି। ଏବଂ ଯାହା ଜଣାପଡ଼ୁଛି ଯେ ଯିଏ ତାମାନେ ଆଦିତ୍ୟ ସିଂ ରଣସିଂ ଯାହାର ଡେଥ୍ ହେଲା, ତାଙ୍କର କିଛି ନିଜ ଫ୍ୟାମିଲି ମେମ୍ବର୍ସ, ତାଙ୍କର କଜିନ୍, ଅଙ୍କଲ, ଏମାନେ ମଧ୍ୟ ମାନେ ଏଇ ଯେଉଁ କନ୍ସପିରେସି ହେଇଥିଲା, ସେଥିରେ ସେମାନେ ମଧ୍ୟ ସାମିଲ ଅଛନ୍ତି। ଏବଂ ଏଇଟା ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ ପ୍ରକାର ଶତ୍ରୁତାକୁ ନେଇକି, ତାଙ୍କର ଗାଁ ଏନିମିଟି, ସାହି ଏନିମିଟି, ହଁ, ବିଭିନ୍ନ ଏଙ୍ଗେଲରେ ଅଛି। ଆମ ପୁଲିସ ତଦନ୍ତ କରୁଛି, ସେଗୁଡ଼ାକ ସବୁ ଜିନିଷ ବାହାରିବ।
ସାର୍, ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ଭିଡିଓଟି ସାର୍ ଭାଇରାଲ ହେଇଥିଲା, ସେ ଦିଗରେ ସାର୍ କ'ଣ ଆପଣ?
ନା, ମୃତ୍ୟୁକାଳୀନ ଜମାନବନ୍ଦୀ ଭିଡ଼ିଓ ଭାଇରାଲ ଯାହା ହେଇଥିଲା, ଆମେ ତ ତାଙ୍କୁ କହିଥିଲୁ, ସେଇ ଯେଉଁ ଲୋକଟା ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସେ ଆମକୁ ମୋବାଇଲଟା ଦିଅନ୍ତୁ ବୋଲିକିରି। କିନ୍ତୁ ମୁଁ ସେ ଭିଡ଼ିଓଟା ଶୁଣିଛି, ସେଥିରେ ସେ ନଅ ଜଣଙ୍କର ନାଁ କହିଛନ୍ତି। ଯେଉଁ ନଅ ଜଣଙ୍କ ନାଁ କହିଛନ୍ତି, ତା ଭିତରେ ମଧ୍ୟ ଯେଉଁ ତିନି ଜଣ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି, ସେମାନେ ଅଛନ୍ତି ଏବଂ ଯେଉଁମାନେ ମୁଖ୍ୟ କନ୍ସପିରେଟର, ତାଙ୍କ ନାଁ ବି ସେ କହିଛନ୍ତି। ଆଉ ସେଇଟା ଫ୍ୟାକ୍ଟ।